ଭାରତୀୟ କ୍ରିକେଟ ଟିମ୍ର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇକି ମତ ରଖିଛନ୍ତି ଅଷ୍ଟ୍ରେଲିଆର ଖେଳାଳି। ଅଷ୍ଟ୍ରେଲିଆର ଖେଳାଳି କହିଛନ୍ତି କି ସୂର୍ଯ୍ୟକୁମାର ଯାଦବଙ୍କୁ କିଣିବାକୁ ଆମ ପାଖରେ ଟଙ୍କା ନାହିଁ ବୋଲି। ତେବେ ସେଇ ଖେଳାଳି କିଏ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିଗ୍ ବ୍ୟାସ୍ ଲିଗ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ପରି ଜଣେ ବ୍ୟାଟ୍ସମ୍ୟାନ୍ କିଣିବା ସମ୍ଭବ ନୁହେଁ। ତାଙ୍କୁ କିଣିବା ପାଇଁ ଟଙ୍କା କମ୍ ପଡ଼ିଯିବ। ଏକ ସାକ୍ଷାତକାରରେ ସୂର୍ଯ୍ୟକୁମାର ଯାଦବ ଭବିଷ୍ୟତରେ ଅଷ୍ଟ୍ରେଲିଆର ବିଗ୍ ବ୍ୟାସ୍ ଲିଗ୍ରେ ଖେଳୁଥିବା ଦେଖିବାକୁ ମିଳିବ କି ପ୍ରଶ୍ନରେ ଗ୍ଲେନ୍ ମ୍ୟାକ୍ସୱେଲ୍ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବଙ୍କ ଭଳି ବ୍ୟାଟ୍ସମ୍ୟାନକୁ କିଣିବାକୁ ଆମ ପାଖରେ ଟଙ୍କା ଅଭାବ ପଡ଼ିଯିବ। ଅଷ୍ଟ୍ରେଲିଆର ବିସ୍ଫୋରକ ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଟିମ୍ ଇଣ୍ଡିଆର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇକି ଏକ ଅଜବ ମନ୍ତବ୍ୟ ରଖିଛନ୍ତି। ତେବେ ଚଳିତ ବର୍ଷ ଆନ୍ତର୍ଜାତୀୟ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ପାଇଁ ସୂର୍ଯ୍ୟକୁମାର ଯାଦବ 31ଟି ମ୍ୟାଚ୍ରେ 1164 ରନ୍ ସଂଗ୍ରହ କରିଛନ୍ତି ଏବଂ ଏଥିରେ ଦୁଇଟି ଶତକ ଏବଂ ନଅଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ତେବେ ବର୍ତ୍ତମାନ ଆଇସିସି ଟି-20 ର୍ୟାଙ୍କିଂରେ ସୂର୍ଯ୍ୟକୁମାର ଯାଦବ ବିଶ୍ୱର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ଭାବରେ ପରିଗଣିତ ଅଛନ୍ତି। ତେବେ ମ୍ୟାକ୍ସୱେଲଙ୍କର ଏଭଳି ଏକ ବୟାନରେ ଆପଣଙ୍କର ମତାମତ କ'ଣ ରହିବ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇକି? କ'ଣ ସୂର୍ଯ୍ୟକୁମାର ଯାଦବ ଅଷ୍ଟ୍ରେଲିଆ ବିଗ୍ ବ୍ୟାସ୍ରେ ଖେଳିବା ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହେଁ? ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ ଏବଂ ଯଦି ଆପଣମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ଭଲ ପାଉଥାନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସେ ଯାଏଁ ମୁଁ ରହିଲି, ଧନ୍ୟବାଦ।